ଏଇ ଭିଡ଼ିଓଟା ସେଇ ମାଆମାନଙ୍କ ପାଇଁ, ସମସ୍ତଙ୍କ ମାଆମାନଙ୍କ ପାଇଁ। ମୋ ମାଆ କ'ଣ, ମୋ ଫ୍ରେଣ୍ଡସ୍ମାନଙ୍କର ମାଆ କ'ଣ, ସବୁ ମାଆ ଜଗତକୁ ମୁଁ ଏଇ ଭିଡ଼ିଓଟା ପାଇଁ, ଏଇ ମାଆମାନଙ୍କ ପାଇଁ ମୁଁ ଏ ଭିଡ଼ିଓଟା କରିଛି। ଥରେ ମୋ ସାଙ୍ଗ ମୋତେ ପଚାରିଲା, "ଆଚ୍ଛା ମିଲି, ତୋତେ ହେଇଗଲା 25-26 ବର୍ଷ ହେଇଗଲା, ଆଜି ପର୍ଯ୍ୟନ୍ତ ତୁ ତୋ ମାଆ ପାଇଁ କ'ଣ କରିଛୁ?" ମୁଁ ଟିକେ ହସି ଦେଇ କହିଲି, "ଆଲୋ ବୋକି, ମୋ ଦେହରେ ଯାହା ଜିନିଷ ଅଛି, ମୋ ଦୁନିଆ ଚାରିପାଖରେ ଯାହା ଜିନିଷ ଅଛି, ସବୁ ତ ମୋ ମାଆର। ମୁଁ ତା ପାଇଁ କ'ଣ କରିପାରିବି? ଯଦି ମୁଁ ଆଜି ଭଲ ମଣିଷଟେ ହେଇଛି ତା ପାଇଁ, ଯଦି ମୁଁ ଆଜି ପାଞ୍ଚ ଲୋକଙ୍କ ଆଗରେ କଥା କହୁଛି ତା ପାଇଁ, ମୁଁ ଆଜି ଯଦି ବଞ୍ଚିଛି ତା ପାଇଁ, ମୋ ଯାହା ବି କିଛି ମୋ ଲାଇଫ୍ରେ ଅଛି କେବଳ ତା ପାଇଁ। ସେ ସବୁ ମୋତେ ଦେଇଛି, ଆଉ ମୁଁ ତାକୁ କ'ଣ ଦେବି? ମୁଁ ବା ଗୋଟେ ଭିକାରୀ, ମୁଁ ତାକୁ କ'ଣ ଦେବି? ତାକୁ ଖାଲି ଏଇ ଛାତିରେ ଟିକେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେଇପାରିବି, ଆଉ ମୁଁ କିଛି ଦେଇପାରିବି? କାରଣ ତା'ର ସବୁ ଜିନିଷରେ ମୁଁ ଚଳୁଛି, ମୁଁ ତାକୁ କ'ଣ ଦେଇପାରିବି?" ତେଣୁ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିକି କହୁଛି, ମୋ ମେସେଜ୍ କାହାକୁ ଭଲ ଲାଗୁଛି, କାହାକୁ ଖରାପ ଲାଗୁଛି, ମୁଁ କହିପାରିବିନି, କିନ୍ତୁ ସମସ୍ତଙ୍କ ପାଇଁ ଏଇଟା ମୋ ମେସେଜ୍। ମାଆମାନଙ୍କୁ, ବାପାମାନଙ୍କୁ କେବେ ବି ଅବହେଳା କରନ୍ତୁନି କାହା ପାଇଁ ବି। ବାପା ମା' ଯେତେ ବି ଖରାପ ହେଇଥାନ୍ତୁ, ତାଙ୍କମାନଙ୍କୁ କେବେ ବି ଅବହେଳା କରନ୍ତୁନି, କାରଣ ବାପା ମା' ସବୁବେଳେ ବାପା ମା'। ଲାଇଫ୍ରେ ସବୁ କିଛି ମିଳିବ। ଗୋଟେ ଭାଇ ଜାଗାରେ ଭାଇଟେ ମିଳିପାରିବ, ଭଉଣୀ ଜାଗାରେ ଭଉଣୀଟେ ମିଳିପାରିବ, ସାଙ୍ଗ ଜାଗାରେ ତ ସାଙ୍ଗ ମିଳିପାରିବ, ସ୍ୱାମୀ ଜାଗାରେ ବି ସ୍ୱାମୀଟେ ପାଇପାରିବ, କିନ୍ତୁ ମା' ଜାଗାରେ ମାଆଟେ କେବେ ପାଇପାରିବନି। ମା' ଭଳିଆ ଶବ୍ଦ ଦୁନିଆରେ ଯାହା ବି କିଛି କୋଟି କୋଟି ଟଙ୍କା ସାରିଦେଲେ ବି ମା' ଭଳିଆ ୱାର୍ଡ଼ କେବେ ବି ଆପଣମାନେ ପାଇବେନି। ମୁଁ ଦେଖୁଛି ୟୁଟ୍ୟୁବରେ, ନ୍ୟୁଜ୍ ଫ୍ୟୁଜ୍ରେ, ସବୁଥିରେ ମୁଁ ଦେଖୁଛି, ଗୋଟେ ଗୋଟେ ନ୍ୟୁଜ୍ରେ ଦେଖୁଛି, ମାଆମାନଙ୍କୁ ପୁଅମାନେ, ବୋହୂମାନେ ବହୁତ ହଇରାଣ କରୁଛନ୍ତି, ରିକ୍ୱେଷ୍ଟ କରିକି କହୁଛନ୍ତି। ମୁଁ ରିକ୍ୱେଷ୍ଟ କରିକି କହୁଛି, କୌଣସି ମା' ଜାତିକୁ କେହି ବି କେବେ ଖରାପ ଭାବନ୍ତୁନି, କାରଣ ମା' ଖୁସିରେ ରହିଲେ ନା ଆମେ ସବୁବେଳେ ଖୁସିରେ ରହିବା। ଆଉ ମା' ଆଖିରୁ ଯଦି ଟୋପାଏ ଲୁହ ଝରିବ ନା, ଆମ ଆଖିରୁ 10 ଟୋପା ଲୁହ ଝରିବ। ଏଇଟା ମନେ ରଖନ୍ତୁ। ଆପଣ ଚେଷ୍ଟା ବି କରନ୍ତୁ, କେବେ ଟ୍ରାଏ କରନ୍ତୁ, ମାଆକୁ ଟିକିଏ କ'ଣ ବାଧିଲା ଭଳିଆ କଥା କହିକି ମାଆକୁ, ମାଆର ଦୁଇ ଆଖିରୁ ଦୁଇ ଟୋପା ଲୁହ ଝରାନ୍ତୁ। ଆପଣ ଜୀବନ ସାରା କେତେ ଯେ ଲୁହ ଟୋପା ଗଡ଼େଇବେ, ଆପଣ ଭାବି ବି ନଥିବେ, ଭାବି ବି ପାରିବେନି। ସେ ଲୁହ ଗଣିଲେ ବି ଆପଣ ଗଣିପାରିବେନି କେତେ ଟୋପା ଆପଣ ଝରେଇବେ। କିନ୍ତୁ ଏ ମେସେଜଟା ମୋର ସମସ୍ତଙ୍କ ପାଇଁ। ବାପା ମାଆକୁ ରେସପେକ୍ଟ ଦିଅନ୍ତୁ ଆଉ ସବୁବେଳେ ମାଆକୁ ହୃଦୟରୁ ଭଲ ପାଆନ୍ତୁ, ଯାହା ବି କିଛି ହେଇଯାଉ। ଲଭ୍ you ମା,